ଅଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ ଜୀବିତ ଅଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାଙ୍କର କିଛି ଖୋଜ ଖବର ନାହିଁ। ଏପରିକି 3 ସପ୍ତାହରୁ ଅଧିକ ସମୟ ହେଲାଣି ଇମ୍ରାନଙ୍କୁ ଭେଟି ପାରୁନାହାନ୍ତି ତାଙ୍କର ପରିବାର ଲୋକେ। ଏହାକୁ ନେଇ ପାକିସ୍ତାନରେ ତାଙ୍କ ସମର୍ଥକ ଜୋରରେ ହଙ୍ଗାମା କରୁଛନ୍ତି। ଇମ୍ରାନଙ୍କୁ ଭେଟିବାକୁ ଦିଆଯାଉନଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କର 3 ଭଉଣୀ। ଯେତେବେଳେ ଭଉଣୀମାନେ ଇମ୍ରାନଙ୍କୁ ସାକ୍ଷାତ କରିବା ପାଇଁ କହିଥିଲେ, ସେତେବେଳେ ଜେଲ୍ କର୍ତ୍ତୃପକ୍ଷ ଲାଠି ମାଡ଼ କରିଥିଲେ। ଇମ୍ରାନ ଖାନଙ୍କ ଭଉଣୀ ନୁରିନ ଖାନ, ଅଲିମା, ଉଜମା ଅଭିଯୋଗ କରିଛନ୍ତି ଯେ ଜେଲକୁ ସାକ୍ଷାତ ପାଇଁ ଯାଇଥିବା ବେଳେ ପୋଲିସ ସେମାନଙ୍କୁ ମାରପିଟ କରିଛି। ରାୱଲପିଣ୍ଡି ସ୍ଥିତ ଅଦିଆଲା ଜେଲ୍ ବାହାରେ ଇମ୍ରାନ ଖାନଙ୍କ ସମର୍ଥକ ଏକାଠି ହୋଇ ସରକାର ଏବଂ ସେନା ବିରୁଦ୍ଧରେ ନାରାବାଜି କରିଛନ୍ତି। 2023ରୁ ଜେଲରେ କଏଦ ଅଛନ୍ତି ଇମ୍ରାନ ଖାନ। ପିଟିଆଇର ନେତା ଏବଂ ଇମ୍ରାନଙ୍କ ଭଉଣୀମାନେ ଲଗାତାର ଜେଲରେ ଭେଟିବାକୁ ଯାଉଥିଲେ, ହେଲେ ଗତ କିଛି 3 ସପ୍ତାହ ହେବ ଧରି କାହାକୁ ସାକ୍ଷାତ ପାଇଁ ଅନୁମତି ଦିଆଯାଉନଥିବାରୁ ଇମ୍ରାନଙ୍କୁ ନେଇ ଆରମ୍ଭ ହୋଇଛି ବିଭିନ୍ନ ଚର୍ଚ୍ଚା। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ସାମ୍ନାରେ ବୋମାମାଡ଼ ହୋଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ସହିତ ଏନ୍ଆଇଏର ଟିମ୍ ପହଞ୍ଚି ତନାଘନା କରୁଛି। ସ୍କୁଲ ଚାରିପଟ ସହିତ କ୍ୟାମ୍ପସ ପରିସରରେ ଯାଞ୍ଚ କରୁଛି ଏନ୍ଆଇଏ। ବିଦ୍ୟାଳୟ ଗେଟ୍କୁ ବୋମାମାଡ଼ କରିଥିଲେ ଦୁର୍ବୃତ୍ତମାନେ। ଗାଢ଼କଣରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ମେନ୍ ଗେଟ୍ ଆଗରେ ଫୁଟିଥିଲା ବୋମା। 3 ନମ୍ବର ଗେଟ୍ ସମ୍ମୁଖରେ ଫୁଟିଲା ବୋମା। ବୋମା ବିସ୍ଫୋରଣରେ ଥରିଲା ସ୍କୁଲ ଏବଂ ସ୍ଥାନୀୟ ଅଞ୍ଚଳ। ସକାଳ 8ଟା ବେଳେ ଫୁଟିଥିଲା ବୋମା ଏବଂ ବୋମା ବିସ୍ଫୋରଣରେ ଥରିଲା ସ୍ଥାନୀୟ ଅଞ୍ଚଳ ଏବଂ ସ୍କୁଲ। ଏବଂ ଇଏ ଘଟଣାକୁ ନେଇ ମଞ୍ଚେଶ୍ୱର ପୋଲିସ ଏବେ ଛାନଭିନ କରୁଛି। ସ୍ଥାନୀୟ ଅଞ୍ଚଳରେ ଏକାଧିକ ସିସିଟିଭି ମଧ୍ୟ ଯାଞ୍ଚ କରୁଛି ପୋଲିସ। ମନ୍ମଥ ରାଉତରାୟଙ୍କ ବିରୁଦ୍ଧରେ ମାମଲା। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ପାଇଁ ବଢ଼ିଛି ଅଡୁଆ। ମନ୍ମଥଙ୍କ ବିରୁଦ୍ଧରେ ଭୁବନେଶ୍ୱର ସାଇବର ଥାନାରେ ମାମଲା ରୁଜୁ ହୋଇଛି। ବିଜେପି ଲିଗାଲ ସେଲ୍ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ। ଅନ୍ୟ ଜାତିରେ ବିବାହ କରିଥିବା ଯୋଗୁଁ ବିବାହ ଭୋଜିରେ ଅତିରିକ୍ତ ତହସିଲଦାରଙ୍କ ପରିବାରକୁ ଅପମାନ କରାଯାଇଥିବା ଅଭିଯୋଗ ହୋଇଛି। କୈବର୍ତ୍ତ ସମାଜର ସଦସ୍ୟ ଅପମାନ କରିଥିବା ସହିତ ସମାଜରେ ଗ୍ରହଣ କରୁନଥିବା ଅଭିଯୋଗରେ ଥାନାର ଦ୍ୱାରସ୍ଥ ହେଲେ ଆସ୍କାର ଅତିରିକ୍ତ ତହସିଲଦାର ସୌଦଗର ବେହେରା। ଅନ୍ୟ ଜାତିର ଝିଅ ସହିତ ବିବାହ କରିଥିଲେ ସୌଦଗର। ଏନେଇ ତାଙ୍କ ବାପା ବିଜୟ ବେହେରା ନିଜ କୈବର୍ତ୍ତ ସମାଜକୁ ଜଣାଇଥିଲେ। ତେବେ ତାଙ୍କୁ ନିଜ ପୁଅ ବୋହୂକୁ ଛାଡ଼ କିମ୍ବା ସମାଜକୁ ଛାଡ଼ ବୋଲି କୁହାଯାଇଥିଲା। ବିଜୟ ନିଜ ପୁଅ ଏବଂ ବୋହୂକୁ ଛାଡ଼ିପାରିବେ ନାହିଁ ଏବଂ ସମାଜକୁ ମଧ୍ୟ ଛାଡ଼ିପାରିବେ ନାହିଁ ବୋଲି କହିଥିଲେ। ଏହାପରେ ସମାଜର ବରିଷ୍ଠ ସଦସ୍ୟଙ୍କୁ ନେଇ ପୁରୀ ଯାଇ ପୁଣି ନୂତନ ଭାବରେ ଜାତି କରିବା ସହିତ ଲିଖିତ ଭାବରେ ଜଣାଇବାକୁ କହିଥିଲେ। ହେଲେ ପରବର୍ତ୍ତୀ ସମୟରେ ସମାଜର କେହି ସଦସ୍ୟ ବିଜୟଙ୍କ ସହିତ ପୁରୀ ଯାଇନଥିଲେ। ଇତିମଧ୍ୟରେ ଗତ 23 ତାରିଖରେ କୈବର୍ତ୍ତ ସମାଜର ଜଣେ ପରିବାରର ଭୋଜିକୁ ବିଜୟ ଯାଇଥିବା ବେଳେ ସେଠାରେ ସମାଜର କିଛି ସଦସ୍ୟମାନେ ତାଙ୍କୁ ନିଜ ପୁଅ ଅନ୍ୟ ଜାତିରେ ବିବାହ ହୋଇଛି, ତେଣୁ ଭୋଜିରୁ ଚାଲିଯିବାକୁ କହି ସମସ୍ତଙ୍କ ସାମ୍ନାରେ ଅପମାନିତ କରିଥିଲେ। ଏନେଇ ଛତ୍ରପୁର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ବିଜୟ ଏବଂ ସେପଟେ କୈବର୍ତ୍ତ ସମାଜର ବରିଷ୍ଠ ସଦସ୍ୟଙ୍କ ଅନୁସାରେ ତାଙ୍କୁ ଅପମାନ କରାଯାଇ ନାହିଁ, ତେବେ ତାଙ୍କୁ ବିବାହ ଭୋଜିକୁ ଆସିବା ବାରଣ ରହିଛି ବୋଲି ସ୍ୱୀକାର କରିଛନ୍ତି ସେମାନେ। ଅଭିଯୋଗ ପରେ ଛତ୍ରପୁର ଥାନା ପୋଲିସ ଅତିରିକ୍ତ ତହସିଲଦାରଙ୍କ ବାପା ବିଜୟ ବେହେରା ଏବଂ ସମାଜର ବରିଷ୍ଠ ସଦସ୍ୟମାନଙ୍କୁ ଡାକି ପଚରାଉଚରା କରିଥିବା ବେଳେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ମହାନଦୀ ସ୍ରୋତରେ ଫସିଗଲେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। ଜିଲ୍ଲାପାଳଙ୍କୁ ଦେଖି ନଦୀ ଭିତରକୁ ପଶିଗଲା ପୁରା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ହଠାତ୍ ତାଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ସାଙ୍ଗରେ ନେଇ ମହାନଦୀ ସ୍ରୋତ ଭିତରକୁ ପଶିଯାଇଥିଲେ। ଜିଲ୍ଲାପାଳଙ୍କୁ ଦେଖି ମହାନଦୀ ସ୍ରୋତକୁ ପଶିଯାଇଥିଲେ ବୌଦ୍ଧର ପିଡି, ଉପଜିଲ୍ଲାପାଳ, ଡିଆଇପିଆର୍ଓ, ଡିଏଫ୍ଓ, ପିଡବ୍ଲ୍ୟୁଡି ଏସ୍ଡିଓ, ଇରିଗେସନ ମୁଖ୍ୟ ଯନ୍ତ୍ରୀ ଏବଂ ଅନ୍ୟ ସମସ୍ତ ଅଧିକାରୀ। ବୌଦ୍ଧ ଜିଲ୍ଲାରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ତଥା ମହାନଦୀ ଗର୍ଭରେ ଥିବା ଜୁଲାରୀକୁଦ ଦ୍ୱୀପରେ ଇକୋ ଟୁରିଜିମର ବିକାଶ ପାଇଁ କ୍ଷେତ୍ର ପରିଦର୍ଶନ କରିବା ପାଇଁ ଯାଇଥିଲେ ଜିଲ୍ଲାପାଳ। କିନ୍ତୁ କୁଲାରୀକୁଦ ଦ୍ୱୀପ ରହିଛି ନଦୀ ମଝିରେ। ଦ୍ୱୀପ ଚତୁଃପାର୍ଶ୍ୱ ମହାନଦୀର ସ୍ରୋତ ଜଳ ବୋହିଯାଉଛି। ପାଣିକୁ ଡରି ଦୂରରୁ ଦେଖି କୁଲାରୀକୁଦର ବିକାଶ କରିବା ସମ୍ଭବ ନୁହେଁ। ତେଣୁ ଜିଲ୍ଲାପାଳ ଓ ତାଙ୍କ ସମେତ ପୁରା ଜିଲ୍ଲା ପ୍ରଶାସନ ମହାନଦୀ ମଝି ପାଣିରେ ପଶି କ୍ଷେତ୍ର ପରିଦର୍ଶନ କରିଥିଲେ। ଖୁବ୍ ଶୀଘ୍ର ଇକୋ ଟୁରିଜିମର ବିକାଶ ହୋଇପାରିବ ସେ ଦିଗରେ ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ। ଜଗତସିଂହପୁର ପୌରାଞ୍ଚଳ ଚର୍ଚ୍ଚିକା ବଜାର ମା ଚର୍ଚ୍ଚିକା ମନ୍ଦିର ସମେତ ଦୁଇଟି ଦୋକାନରୁ ଚୋରି ହୋଇଛି। ବିଳମ୍ବିତ ରାତିରେ ମନ୍ଦିରରୁ ମାଙ୍କର ସୁନା ଆଖି, ନାକ ଏବଂ ମୁକୁଟ ଚୋରି ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଏହା ସହିତ ନିକଟରେ ଥିବା ଦୁଇଟି ଦୋକାନରୁ ମଧ୍ୟ ଚୋରି ହୋଇଛି। ମନ୍ଦିରରୁ ଚୋରି ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ମନ୍ଦିର ନିକଟରେ ଥିବା ଦୁଇଟି ଦୋକାନର କବାଟ ତାଡ଼ି ତା ଭିତରୁ ମଧ୍ୟ ଲୁଟ୍ ହୋଇଛି। ସ୍ଥାନୀୟ ସଦର ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସହିତ ସେଠାରେ ପହଞ୍ଚି ସିସିଟିଭି ଯାଞ୍ଚ ସହିତ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଆଡିସନାଲ ଏସ୍ପି, ଏସ୍ଡିପିଓ, ଥାନା ଏଆଇସି ଉପସ୍ଥିତ ରହି ତଦନ୍ତ ଜାରି ରଖିଛନ୍ତି।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ଅଭିଯୁକ୍ତ ସୁନୀଲ ହୋତା ଏବଂ ଶୂନ୍ୟ ଦାସଙ୍କୁ ନେଇ 2 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଉଭୟଙ୍କୁ ବୈଦ୍ୟନାଥପୁର ଥାନାରେ ରଖି ପଚରାଉଚରା ଜାରି ରଖିଛି ପୋଲିସ। ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍, ତଦନ୍ତକାରୀ ଅଧିକାରୀ ତଥା ଟାଉନ ଏସ୍ଡିପିଓଙ୍କ ପିଏସ୍ ରଞ୍ଜନ ଛୋଟରାୟ, ଅତିରିକ୍ତ ଏସ୍ପି ଆଲୋକ ଜେନା ସୁନୀଲ ଏବଂ ଶୂନ୍ୟଙ୍କୁ ଘଟଣାକୁ ନେଇ ପଚରାଉଚରା କରୁଛନ୍ତି। ଘଟଣାସ୍ଥଳକୁ ନେଇ ପଚରାଉଚରା ସମୟରେ ଭିଡିଓ ରେକର୍ଡ କରାଯାଇଥିବା ନେଇ ସୂଚନା। ଆସନ୍ତା 29 ତାରିଖରେ ଉଭୟଙ୍କୁ କୋର୍ଟରେ ହାଜର କରିବ ପୋଲିସ। ହତ୍ୟାକାଣ୍ଡ ପୂର୍ବରୁ ପରେ ସୁନୀଲ ଏବଂ ଶୂନ୍ୟ ଅଭିଯୁକ୍ତମାନଙ୍କୁ ଆଶ୍ରୟ ଦେଇଥିବା ଯୋଗୁଁ ଗିରଫ ହୋଇଥିଲେ। ପୀତବାସଙ୍କୁ ହତ୍ୟା କରିବା ପରେ କୁରୁପୁତି ଭୂୟାଁ ଏବଂ ଉମା ବିଷୋୟୀ ଜୟପୁରସ୍ଥିତ ସୁନୀଲଙ୍କ ଫାର୍ମ ହାଉସରେ ରହିଥିଲେ। ଶୂନ୍ୟ ଦାସ ହତ୍ୟା ପୂର୍ବରୁ ବିହାରରୁ ଆସିଥିବା ସୁଟରମାନଙ୍କୁ ନିଜ ଘରେ ଆଶ୍ରୟ ଦେଇଥିଲେ। ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ଓଡ଼ିଶା ପ୍ରଥମ। ସାମଗ୍ରିକ ପ୍ରଦର୍ଶନ କ୍ଷେତ୍ରରେ ଓଡ଼ିଶାକୁ ଗୋଲ୍ଡ ମେଡାଲ ମିଳିଛି। ନୂଆଦିଲ୍ଲୀରେ ଆୟୋଜିତ ଭାରତୀୟ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2025ରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡାଲ ହାସଲ କରିଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ ଅବସରରେ ଭାରତୀୟ ବାଣିଜ୍ୟ ପ୍ରୋତ୍ସାହନ ସଂଗଠନ ତରଫରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସଫଳତା ପାଇଁ ଖୁସି ପ୍ରକାଶ କରିବା ସହିତ ଟିମ୍ ଓଡ଼ିଶାକୁ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟର ମର୍ଯ୍ୟାଦାକୁ ବୃଦ୍ଧି କରିବା ଦିଗରେ ଏହା ଏକ ଉଲ୍ଲେଖଯୋଗ୍ୟ ସଫଳତା। ସମୁଦାୟ 31ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏହି ଆନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଯୋଗ ଦେଇଥିଲେ। ଓଡ଼ିଶା ସାମଗ୍ରିକ ପ୍ରଦର୍ଶନ କ୍ଷେତ୍ରରେ ଉତ୍କର୍ଷ ହାସଲ କରି ଏହି ସଫଳତା ହାସଲ କରିଛି। କ୍ରମାଗତ ଭାବରେ ଚତୁର୍ଥ ଥର ପାଇଁ ଓଡ଼ିଶା ଏହି ପୁରସ୍କାର ପାଇବା ସହିତ ଏଥରକୁ ମିଶାଇ ଦୁଇଥର ଗୋଲ୍ଡ ମେଡାଲ ପାଇଛି। ରାଜ୍ୟ ସରକାରଙ୍କ 9ଟି ବିଭାଗର 26ଟି ଷ୍ଟଲ୍ ସ୍ଥାନିତ ହୋଇଥିଲା। ତାଳଚେରରେ ବିଜେପିର ଅପରେସନ ଲୋଟସ୍। ଆଜି ବିଜେପିରେ ମିଶିବେ ତାଳଚେର ପୌର ପରିଷଦ ଅଧ୍ୟକ୍ଷ ପବିତ୍ର ଭୁତିଆ। ପୌର ପରିଷଦ ଅଧ୍ୟକ୍ଷ ସମେତ 13 କାଉନସିଲର ଧରିବେ ପଦ୍ମ। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ହେବେ ସାମିଲ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ପବିତ୍ର ସମେତ 13 କାଉନସିଲର। ତାଳଚେରର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ତାଳଚେର ଅଞ୍ଚଳ ଅନେକ ବିକାଶ ହୋଇଛି। ବିକାଶର ଧାରା ଜାରି ରହିଛି। ଏଣୁ ଅଞ୍ଚଳର ବିକାଶ ପାଇଁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛୁ ଏବଂ ଯେଉଁଠି ବିକାଶ ନାହିଁ ସେଠି ପଦପଦବୀର କୌଣସି ମାନେ ନାହିଁ ବୋଲି କହିଛନ୍ତି ନଗରପାଳ ପବିତ୍ର ଭୁତିଆ। ବିଧାନସଭା ପରିସରରେ ପାଦ ରଖିବା ମାତ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କଠାରୁ ଆରମ୍ଭ କରି ସବୁ ବିଧାୟକ, ମନ୍ତ୍ରୀ ଉତ୍ସାହିତ ହୋଇପଡ଼ିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସମସ୍ତେ ସମ୍ମାନ ଜଣାଇଥିଲେ। ଅନୁରୂପ ଭାବରେ ସମ୍ମାନ ଜଣାଇଥିଲେ ରାଷ୍ଟ୍ରପତି। କିଛି ସମୟ ପାଇଁ ରାଷ୍ଟ୍ରପତିଙ୍କ ଗହଣରେ ସମସ୍ତେ ଫଟୋ ଉଠାଇଥିଲେ। ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସହିତ ରାଷ୍ଟ୍ରପତି କଥାବାର୍ତ୍ତା ହୋଇଥିବାର ଦେଖାଯାଇଥିଲା। ବିଧାନସଭା ପରିସରରେ ଏହି ମୁହୂର୍ତ୍ତ ସମସ୍ତ ସଦସ୍ୟଙ୍କ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ଅନୁଭୂତି ଆଣିଦେଇଥିଲା। ଏହି ଅବସରରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହିତ କଥା ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୁଣା କଥା ମନେ ପକାଇ କଥା ହୋଇଥିବା କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜଭବନରେ ଭବ୍ୟ ଡିନର ପାର୍ଟି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଡିନର ପାର୍ଟି ଆୟୋଜନ କରିଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କୁମ୍ଭମପତି। ଡିନର ପାର୍ଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ ପ୍ରଭାତୀ ପରିଡ଼ା ସାମିଲ ହୋଇଥିଲେ। ଏଥିସହ ବହୁ ବିଧାୟକ, ସାଂସଦ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଡିନର ପାର୍ଟିରେ ସାମିଲ ହୋଇଥିଲେ। ଗୋପନରେ ଦ୍ୱିତୀୟ ବିବାହ କଲେ 10 ବର୍ଷ ଜେଲ୍। ଆସାମ ବିଧାନସଭାରେ ପାସ୍ ହେଲା ଏମିତି ଏକ ବିଲ୍। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଲେ, ଏହା ଇସଲାମ ବିରୋଧୀ ନୁହେଁ। ଏକାଧିକ ବିବାହ ଉପରେ ପ୍ରତିବନ୍ଧ ଲଗାଇଛନ୍ତି ଆସାମ ସରକାର। ଏ ସଂକ୍ରାନ୍ତ ବିଲ୍ ଗୁରୁବାର ଆସାମ ବିଧାନସଭାରେ ପାସ୍ ହୋଇଛି। ଏଣିକି ଯଦି କୌଣସି ବ୍ୟକ୍ତି ପ୍ରଥମ ବିବାହକୁ ଲୁଚାଇ ଦ୍ୱିତୀୟ ବିବାହ କରେ, ତେବେ ଏହାକୁ ଏକ ଅପରାଧ ଭାବରେ ଗଣନା କରାଯିବ। ଏଥିପାଇଁ 10 ବର୍ଷ ଯାଏଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏଥିସହ ସମ୍ପୃକ୍ତ ମହିଳାଙ୍କୁ 1,40,000 ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ସେହିପରି ଯଦି ବିବାହ ବିଚ୍ଛେଦ ପ୍ରକ୍ରିୟା ଆଇନଗତ ଭାବରେ ସମ୍ପନ୍ନ ଏବଂ ନ ହୋଇ ଦ୍ୱିତୀୟ ବିବାହ କରିଛନ୍ତି, ତେବେ 7 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ ଏହି ବିଧେୟକକୁ ଅନୁସୂଚିତ ଜାତି ବର୍ଗକୁ ଅଲଗା ରଖାଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଏହା ଇସଲାମ ବିରୋଧୀ ନୁହେଁ, ଏହାକୁ କେହି ଅନ୍ୟ ଅର୍ଥରେ ନେବା ଉଚିତ ନୁହେଁ। ଏହି ବିଧେୟକ ଅନୁସାରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏବଂ ଅନ୍ୟ ସମସ୍ତ ବର୍ଗର ଲୋକେ ଏକାଧିକ ବିବାହ କଲେ ଆଇନ ଅନୁସାରେ ଦଣ୍ଡ ପାଇବେ।